ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ବୁଲିଯିବା ସିଲଭର ସିଟି ବୋଟିଂ କ୍ଲବ୍, ଯେଉଁଟାକି ଆମର କଟକରେ ଅଛି। ଆପଣମାନେ ରୋଡ଼ ଦେଖିକି ଜାଣିପାରୁଥିବେ ଏବେ ଆମେ କେଉଁଠି ପହଞ୍ଚିଛୁ। ଆମେ ଏବେ ପହଞ୍ଚି ଯାଇଛୁ ଆମର କଟକର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆ ପାଖରେ। ସିଲଭର ସିଟି ବୋଟିଂ କ୍ଲବ୍ ଆମର ବାଲିଯାତ୍ରା ପଡ଼ିଆର ଜଷ୍ଟ ଟିକେ ଆଗକୁ ଲେଫ୍ଟ ସାଇଡ଼୍ରେ ଅଛି। ଏ ଭିଡ଼ିଓର ମୁଖ୍ୟ ଆକର୍ଷଣ ହେଲା ଆପଣ କାଚର ବ୍ରିଜ୍ ଦେଖିପାରିବେ, ଯେଉଁଟାକି ପ୍ରଥମ ଥର ଆମ ଓଡ଼ିଶାରେ ଏ କନସେପ୍ଟରେ ତିଆରି ହୋଇଛି। ତା ସହିତ ଆପଣମାନେ ବୋଟିଂର ମଜା ନେବା ସାଙ୍ଗରେ ଅତି ସୁନ୍ଦର ପାର୍କ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ମଜା ନେଇପାରିବେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ସିଲଭର ସିଟି ବୋଟିଂ କ୍ଲବ୍ର ପାର୍କିଂ ଏରିଆରେ ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କଲା ପରେ ଚାଲନ୍ତୁ ଯିବା, ଟିକେଟ୍ କରିବା ଆଉ ଭିତରକୁ ଯିବା। ବିଲକୁଲ ସାମ୍ନାରେ ଆପଣ ଦେଖିପାରୁଥିବେ ଆମର ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ଆପଣଙ୍କୁ ପର୍ ପର୍ସନ୍ ଏଣ୍ଟ୍ରି ₹20। ତା ସହିତ ଆପଣ ଗାଡ଼ି ନେଇକି ଆସୁଥିଲେ ଗାଡ଼ିର ପାର୍କିଂ ଚାର୍ଜ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଭିଡ଼ିଓଟିରେ ଆପଣ ବହୁତ ଭଲ ଭଲ ଜିନିଷ ଦେଖିବେ, ଜମାରୁ ଅଧାରୁ ଛାଡ଼ିକି ଯାଆନ୍ତୁନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ବାଁ ପଟରେ ଆପଣ ଦେଖିପାରୁଥିବେ ରହିଛି ମହାନଦୀ। ଏବଂ ଡାହାଣ ପଟରେ ଆମର ପାର୍କ ରହିଛି। ଆପଣ ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ଭାବରେ ସଜାଯାଇଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ବହୁତ ସାରା ଲୋକ ଆଜି ବୁଲିବାକୁ ଆସିଛନ୍ତି ଏଇ ଜାଗାକୁ। ମୋର ରାଇଟ୍ ସାଇଡ଼୍ରେ ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଠି ଆପଣଙ୍କର ଚା, କଫି ବଗେରା ଆପଣ ଚାହିଁଲେ ଏଇ ଜାଗାରୁ ନେଇପାରିବେ। ଆପଣ ଦେଖୁଥିବେ ବିଲକୁଲ ସାମ୍ନାରେ ଆମର ବହୁତ ସାରା ଟେଣ୍ଟ ସବୁ ଟଣାଯାଇଛି, ଯେଉଁ ଜାଗାରେ ସିଟିଂ ଆରେଞ୍ଜମେଣ୍ଟ ବଗେରା ଅଛି। ଆପଣ ଚାହିଁଲେ ଏଇ ଜାଗାରେ ଚା, କଫି ବଗେରା ନେଇପାରିବେ, ଅନ୍ୟ ବସିକି ଚିଲ୍ କରିପାରିବେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଚାଲନ୍ତୁ ଏବେ ଯିବା ସାମ୍ନାରେ ଥିବା ଆମର କାଚର ପୋଲ, ଯେଉଁଟାକି ଆମର ମହାନଦୀ ଉପରେ ତିଆରି ହେଇଛି, ତା ପାଖକୁ। ଏଇଟା ଆପଣ ଦେଖୁଥିବେ ଆମର କାଚରେ ତିଆରି ହୋଇଥିବା ବ୍ରିଜ୍, ଯେଉଁଟାକି ବିଲକୁଲ ଆମର ମହାନଦୀ ଉପରେ ତିଆରି ହେଇଛି, ଯାହାର ତଳ ପଟେ ଆମେ ମହାନଦୀ ଦେଖିପାରିବା ଆଉ ଉପର ପଟେ ଆମର ପୋଲ ତିଆରି ହେଇଛି। ଫଟୋଗ୍ରାଫି କରିବାକୁ ଜାଗାଟା ବହୁତ ସୁନ୍ଦର ହୋଇଛି। ଏବେ ବର୍ଷା ଦିନ କାରଣରୁ କାଚଟି ମଳା ହେଇଯାଇଛି, ତଳଟି ଭଲରେ ଦେଖାଯାଉନି। ବ୍ରିଜକୁ ଲାଗିକି ଆପଣ ଦେଖିପାରୁଥିବେ ବହୁତ ସାରା ବୋଟ୍ ରଖାହେଇଛି। ବଟ୍ ଦୁଃଖର କଥା, ଆଜି ବୋଟିଂ ପାଇଁ ବନ୍ଦ ଅଛି, କାହିଁକିନା ମହାନଦୀରେ ବନ୍ୟା ଆସିଥିବାରୁ। ଚାଲନ୍ତୁ ଦେଖିବା ବୋଟିଂ କ୍ଲବ୍ର ଟିକେଟ୍ କ'ଣ କେମିତି ପ୍ରାଇସ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୋଟିଂ କ୍ଲବ୍ର ଟିକେଟ୍ କାଉଣ୍ଟର ପାଖରେ। ଆପଣ ଦେଖିପାରୁଥିବେ ବୋଟିଂର ପ୍ରାଇସ୍ ଆପଣଙ୍କର 200 ଟଙ୍କା ପର୍ ପର୍ସନ୍ ଏଠି ଲେଖାଯାଇଛି। ସହରଠାରୁ ଦୂରରେ ଥିବା ଏଠିକାର ଶାନ୍ତ ପରିବେଶ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ନିଜର ଫ୍ରେଣ୍ଡ ଏବଂ ପରିବାର ସାଙ୍ଗରେ ଏଠାକୁ ଆସନ୍ତୁ, ଆପଣଙ୍କୁ ଜାଗାଟା ବହୁତ ସୁନ୍ଦର ଲାଗିବ, ଆପଣ ନିଜେ ବହୁତ ଏନ୍ଜୟ କରିବେ। ଏଇ ଜାଗାର ରାତିର ଭ୍ୟୁ ଦିନର ଭ୍ୟୁଠୁ ଅଧିକା ସୁନ୍ଦର। ଆପଣ ଦେଖିପାରୁଥିବେ ନଦୀ ଉପରେ ସୂର୍ଯ୍ୟ କିରଣ କେତେ ସୁନ୍ଦର ଦେଖାଯାଉଛି। ଫଟୋଗ୍ରାଫି ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭ୍ୟୁ ଆସିବ। ଆପଣମାନେ ଆସିକି ଏଠି ବଢ଼ିଆ ଫଟୋଗ୍ରାଫି କରିପାରିବେ। ତା ସହିତ ଏଠି ଗୋଟେ ଚିଲଡ୍ରେନ୍ ପ୍ଲେଇଂ ଏରିଆ ଅଛି। ଆପଣମାନେ ଯଦି ଛୋଟ ପିଲାମାନଙ୍କ ସାଙ୍ଗରେ ଆସୁଛନ୍ତି, ତାହେଲେ ସେମାନେ ବି ଏଇ ଜାଗାକୁ ବହୁତ ଏନ୍ଜୟ କରିବେ। ଦୋଳି, ତା ସାଙ୍ଗକୁ ଅନ୍ୟାନ୍ୟ ଖେଳିବା ଜିନିଷ ଏଇ ଜାଗାରେ ଅଛି। ଆପଣ ଦେଖୁଥିବେ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।